ମେ ମାସରେ ରାଜ୍ୟରେ ଖରାର ପ୍ରଭାବ କମ୍ ରହିବ, ତେଣୁ ରାଜ୍ୟର ସ୍କୁଲ ସକାଳ 6ଟାରୁ 9ଟା ଯାଏଁ ଚାଲିବ। ଏନେଇକି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ। ପିଲାଙ୍କ ପାଇଁ ଗ୍ରୀଷ୍ମ ପ୍ରବାହର ରିସ୍କ ରହିବନି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମେ ମାସରେ ତାପମାତ୍ରା 35 ଡିଗ୍ରୀ ଟପିବନି, ତେଣୁ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଇଥିବା ଏହି ସୂଚନା ଦେଇଛନ୍ତି ସେ। ତେବେ ଏହି ସମୟରେ ପିଲାଙ୍କର 2 ବର୍ଷର ପାଠପଢ଼ା କ୍ଷତି ଭରଣା ହୋଇପାରିବ ବୋଲି ଦୋହରାଇଛନ୍ତି ସଚିବ। ଆସନ୍ତାକାଲିଠାରୁ ରାଜ୍ୟରେ ଖୋଲୁଛି ସ୍କୁଲ। ମଧ୍ୟାହ୍ନ ଭୋଜନ ଦେଇ ସକାଳ ସ୍କୁଲ 9ଟା ସୁଦ୍ଧା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ମେ ମାସରେ ରାଜ୍ୟରେ ଖରାର ପ୍ରଭାବ କମ୍ ରହିବ, ତେଣୁ ରାଜ୍ୟର ସ୍କୁଲ ସକାଳ 6ଟାରୁ 9ଟା ଯାଏଁ ଚାଲିବ। ଏନେଇକି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ। ପିଲାଙ୍କ ପାଇଁ ଗ୍ରୀଷ୍ମ ପ୍ରବାହର ରିସ୍କ ରହିବନି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମେ ମାସରେ ତାପମାତ୍ରା 35 ଡିଗ୍ରୀ ଟପିବନି, ତେଣୁ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଇଥିବା ଏହି ସୂଚନା ଦେଇଛନ୍ତି ସେ। ତେବେ ଏହି ସମୟରେ ପିଲାଙ୍କର 2 ବର୍ଷର ପାଠପଢ଼ା କ୍ଷତି ଭରଣା ହୋଇପାରିବ ବୋଲି ଦୋହରାଇଛନ୍ତି ସଚିବ। ଆସନ୍ତାକାଲିଠାରୁ ରାଜ୍ୟରେ ଖୋଲୁଛି ସ୍କୁଲ। ମଧ୍ୟାହ୍ନ ଭୋଜନ ଦେଇ ସକାଳ ସ୍କୁଲ 9ଟା ସୁଦ୍ଧା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। ମେ ମାସରେ ରାଜ୍ୟରେ ଖରାର ପ୍ରଭାବ କମ୍ ରହିବ, ତେଣୁ ରାଜ୍ୟର ସ୍କୁଲ ସକାଳ 6ଟାରୁ 9ଟା ଯାଏଁ ଚାଲିବ। ଏନେଇକି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ। ପିଲାଙ୍କ ପାଇଁ ଗ୍ରୀଷ୍ମ ପ୍ରବାହର ରିସ୍କ ରହିବନି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମେ ମାସରେ ତାପମାତ୍ରା 35 ଡିଗ୍ରୀ ଟପିବନି, ତେଣୁ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଇଥିବା ଏହି ସୂଚନା ଦେଇଛନ୍ତି ସେ। ତେବେ ଏହି ସମୟରେ ପିଲାଙ୍କର 2 ବର୍ଷର ପାଠପଢ଼ା କ୍ଷତି ଭରଣା ହୋଇପାରିବ ବୋଲି ଦୋହରାଇଛନ୍ତି ସଚିବ। ଆସନ୍ତାକାଲିଠାରୁ ରାଜ୍ୟରେ ଖୋଲୁଛି ସ୍କୁଲ। ମଧ୍ୟାହ୍ନ ଭୋଜନ ଦେଇ ସକାଳ ସ୍କୁଲ 9ଟା ସୁଦ୍ଧା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି।